ଦଉଛି ସନତ ଗଡ଼ତିଆକୁ, ସେ କୌଣସି ଗାଁକୁ ଯିବାର ନାହିଁ।
ଆଜ୍ଞା, ଆମେ ସୁଶୀଲ ଶର୍ମା ପାଇଁ ଟିକେଟ୍ ଲାଗି ଆସିଛୁ।
ଆମଦାନୀ ନେତାଙ୍କୁ ମିଳୁଛି ଟିକଟ, ହେଲେ ଦଳରେ ପଡ଼ି ରହିଥିବା ନେତାଙ୍କୁ ପଚାରୁନାହାନ୍ତି ହାଇକମାଣ୍ଡ। ନିର୍ବାଚନ ବେଳେ ଏହା ଏକ ବଡ଼ ମୁଦ୍ଦା ବନିଛି। ବିରୋଧୀ ସିନା ଚୁପ୍ ବସିଛନ୍ତି, କିନ୍ତୁ ଯେଉଁଠି ଦେଖିବ ବିଦ୍ରୋହ। ଖାସ୍ କରି ଟିକଟ ବିଦ୍ରୋହ ପ୍ରାୟ ଦଳରେ କନ୍ଦଳ ସୃଷ୍ଟି କରୁଛି। ଆଉ ଏ ହେଉଛି ତାହାର ପରିଣାମ। ବିଜେପି ରାଜ୍ୟର ସେକେଣ୍ଡ ଦଳ। ବିଜେଡିରୁ ନେତା ଆମଦାନୀ କରି ଟିକଟ ବାଣ୍ଟୁଛି, ହେଲେ ତାହା ସହିପାରୁନାହାନ୍ତି ଦଳରେ ବର୍ଷ ବର୍ଷ ଧରି ପଡ଼ି ରହିଥିବା ନେତା ଓ ତାଙ୍କ ସମର୍ଥକ। ବରଗଡ଼ ଜିଲ୍ଲା ବିଜେପୁର ବିଧାନସଭା ପ୍ରାର୍ଥୀଙ୍କୁ ନେଇ ଖୁସି ନାହାନ୍ତି ସେଠାରେ ଥିବା ବିଜେପି କର୍ମୀ। ତେଣୁ ପ୍ରାର୍ଥୀ ପରିବର୍ତ୍ତନର ନାରା ଦେଇ ଏମାନେ ପହଞ୍ଚିଛନ୍ତି ଭୁବନେଶ୍ୱରରେ। 2019 ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ଗେରୁଆ ଦଳ ଜବରଦସ୍ତ ରେଜଲ୍ଟ କରିଥିଲା। ବିଜେଡି ହାତରୁ ଏକାଧିକ ଲୋକସଭା ଓ କିଛି ବିଧାନସଭା ଆସନ ଛଡ଼ାଇ ନେଇଥିଲା। ତେଣୁ 2024 ନିର୍ବାଚନରେ ପଶ୍ଚିମ ଓଡ଼ିଶା ବିଜେପିର ଗଡ଼ ବୋଲି ସମୀକ୍ଷକ କହୁଛନ୍ତି। ସେଠାରେ ଗଲା ନିର୍ବାଚନ ତୁଳନାରେ କୁଆଡ଼େ ଏଥର ଅଧିକ ପଦ୍ମ ଫୁଟିବ, ଏ ଆକଳନ ପ୍ରାୟ ସର୍ଭେ ସଂସ୍ଥା କରିଛନ୍ତି। କିନ୍ତୁ ପଶ୍ଚିମ ଓଡ଼ିଶାରେ ପଦ୍ମ ଫୁଟିବ କ'ଣ, ଭୋଟ ତାରିଖ ନ ହେଉଣୁ ସେଠି ପଦ୍ମ ଫାଟିବାରେ ଲାଗିଲାଣି। ବିଜେପି କର୍ମୀ ବିଜେପି ଦେଇଥିବା ପ୍ରାର୍ଥୀଙ୍କୁ ବିରୋଧ କରୁଛନ୍ତି, ଫଳରେ ସ୍ଥିତି ଜଟିଳ ହେବାରେ ଲାଗିଛି।
ସୁଶୀଲ ଶର୍ମା, ସୁଶୀଲ ଶର୍ମା, ବିଜେପୁର ଏମଏଲଏ ପ୍ରାର୍ଥୀ ସୁଶୀଲ ଶର୍ମା ଆମର ଦାବି।
ଦେଖନ୍ତୁ ଏ ଦୃଶ୍ୟକୁ। ଏହା ହେଉଛି ରାଜଧାନୀ ଛାତିରେ ଛିଡ଼ା ହୋଇଥିବା ରାଜ୍ୟ ବିଜେପି କାର୍ଯ୍ୟାଳୟ ପରିସର, ଯେଉଁଠି ବିଜେପୁର ବିଧାନସଭା ଆସନର ପ୍ରାର୍ଥୀତ୍ୱକୁ ନେଇ ବିଜେପି କର୍ମୀମାନେ ନାରାବାଜି କରୁଛନ୍ତି। ଏମାନେ ସମସ୍ତେ ହେଉଛନ୍ତି ବରଗଡ଼ ବିଜେପିର ଟାଣୁଆ ନେତା ସୁଶୀଲ ଶର୍ମାଙ୍କ ସମର୍ଥକ। ବିଜେପୁର ଆସନରେ ଦୁଇ ଦୁଇ ଥର ହାରିଥିବା ସନତ କୁମାର ଗାରତିଆଙ୍କୁ ପୁଣି ଟିକଟ ମିଳିଥିବାରୁ ଏମାନେ ଖପ୍ପା ଅଛନ୍ତି। ତେଣୁ ରାଜ୍ୟ କାର୍ଯ୍ୟାଳୟରେ ବିରୋଧ କରି ତୁରନ୍ତ ବିଜେପୁର ଆସନରୁ ସନତଙ୍କ ଟିକଟ କାଟି ସୁଶୀଲଙ୍କୁ ଦେବାକୁ ଦାବି ହୋଇଛି।
କ'ଣ ପାଇଁ ଆମର ମନରେ ଗୋଟେ ଦୁଃଖ ହେଇଗଲାନ। ସେନ ତ ଯାହା ସୁବଲ ସବୁ ଥିଲା କେଚେଚା କରିଛି, ତାରପରେ ରୀତା ସାହୁକେ ଟିକେଟ୍ ଦିଆଗଲା। ବିଜେପିରେ ଆମେ କ୍ୟାଣ୍ଡିଡେଟ୍ ପାର୍ଟି ଯେନ୍ଟା ଦଉଛି ସନତ ଗଡ଼ତିଆକୁ, ସେ କୌଣସି ଗାଁକୁ ଯିବାର ନାହିଁ। ଯେଉଁ ଗାଁକୁ ଗଲେ ସେ କର୍ମୀ କାର୍ଯ୍ୟକର୍ତ୍ତାମାନଙ୍କୁ ମିଳିମିଶବାର ନାହିଁ।
ଆଜ୍ଞା, ଆମେ ସୁଶୀଲ ଶର୍ମା ପାଇଁ ଟିକେଟ୍ ଲାଗି ଆସିଛୁ। ଯେ ଭୁଲ ଲୋକ ଦିଆହେଇଛି, ଯେନ୍ଟାକି ସନତ ଗଡ଼ତିଆ, ଯେନ୍ଟାକି ଲକ୍ଷ ଲକ୍ଷ ଭୋଟରେ ଦୁଇଥର ହେଇଗଲା ହାରିଛନ୍, ତାକୁ ଟିକଟ ଦେଇଛନ୍। ଆଉ ଯେ ନୂଆ ମୁହଁ, ନୂଆ ଚେହେରା ସୁଶୀଲ ଶର୍ମା, ଯିଏକି ସୁଖ ଦୁଃଖ ସାଥୀ, ବହୁତ ଭଲ ଲୋକ, ଶାନ୍ତଶିଷ୍ଟ ଲୋକ, ଲୋକଙ୍କର ଯିଏକି ସାଥୀ ହେଇପାରିବେ, ତାଙ୍କୁ ଟିକଟ ଦିଆନି ହିଁ। ସେଥିପାଇଁ ଆମେ ଦାବି କରୁଛୁଁ ଯେ ତାଙ୍କୁ ଟିକଟ ଦିଆଯାଉ।
ଏମାନଙ୍କ ଯୁକ୍ତି, ବିଜେଡିରୁ ପ୍ରାର୍ଥୀ ହୋଇଥିବା ରୀତା ସାହୁଙ୍କୁ ଟକ୍କର ଦେବାର ଦମ୍ ସନତଙ୍କ ପାଖରେ ନାହିଁ। ବିଜେପୁର ଆସନରେ ସେ ଆଦୌ ଫିଟ୍ ନୁହଁ। ଯଦି ସୁନୀଲ ଶର୍ମାଙ୍କୁ ବିଜେପି ଟିକଟ ଦିଏ, ତେବେ ସେ ଉଡ଼ି ଉଡ଼ି ଜିତିକି ଆସିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୀୟୁଷଙ୍କ ସହ ବବିତା, ଦିନାଙ୍କ ଟିଭି।